ସ୍କୁଲରେ ପଡ଼ିଛି ତାଲା, ବାହାରେ ବସିଛନ୍ତି ପିଲା ଓ ସେମାନଙ୍କ ଅଭିଭାବକ। ଫାଟକରେ ଝୁଲୁଛି ବହି ବସ୍ତାନି। ସମସ୍ତଙ୍କର ଗୋଟିଏ ଦାବି, ଆମକୁ ଶିକ୍ଷକ ଦିଅ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଅଇଲାତୁଙ୍ଗା ବିଦ୍ୟାଳୟ ପରିସରରୁ। ଏହି ସ୍କୁଲର ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବାରୁ ତାହାକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଇଲାତୁଙ୍ଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 200 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 11ଟି ଶ୍ରେଣୀକୁ ପଢ଼ାଇବା ପାଇଁ ମାତ୍ର 7 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷୟିତ୍ରୀ ପ୍ରାୟ ବର୍ଷେ ହେବ ଛୁଟିରେ ଅଛନ୍ତି। 6 ଜଣ ଶିକ୍ଷକରେ ପାଠପଢ଼ା ଠିକ୍ ଭାବେ ହେଉନଥିବାରୁ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇଥିଲେ, ହେଲେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏଭଳି ସ୍ଥଳେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଥିବାରୁ ଏହା ପ୍ରତିବାଦରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଦାବି ପୂରଣ ନହେବା ଯାଏଁ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ବହୁତ ଥର ବିଓ ଆଜ୍ଞାକେ ବି ଯେହେତୁ ସ୍କୁଲ ଟିଚରର ଅଭାବ ଲାଗି, କିନ୍ତୁ ବିଓ ଆଜ୍ଞା ସବୁବେଳେ ଟିଚର ଦେଇଦେମା ଦେଇଦେମା ବୋଲୁଛନ୍। 5 ବର୍ଷ ହେଲାନି, କେବେ ବି ପୁରଣ ସ୍କୁଲ ଟିଚର ନୂଆ ଟିଚର ନି ଦେବା। ବର୍ତ୍ତମାନ 6ଟା ଟିଚର ଅଛନ୍, 1ରୁ 10 ଶ୍ରେଣୀ ତକ ପଢ଼ଉଛନ୍। ତାପରେ ଗଲା ଯେ ହିନ୍ଦୀ ଟିଚର ବି ନିନ, ପଢ଼ା ବହୁତ ଅବହେଳା ହଉଛେ। ଯେନ୍ ଟିଚର ଦୁଇଟା ଥିଲେ, ଗୋଟେ ତିନିଟା ଟିଚର ଅଛନ୍ ହାଇସ୍କୁଲରେ, କିନ୍ତୁ ଗୋଟେ ଛୁଟିରେ ଅଛନ୍ ଆଉ ଦୁଇଟା ଅଛନ୍ ଯେ ଗୋଟେ ହେଡ଼ମାଷ୍ଟର ଅଛନ୍ ଆଉ ଗୋଟେ ଯେନ୍ ପରିଡ଼ା ଆଜ୍ଞା ଅଛନ୍, ସେ ଡେପୁଟେସନରେ ପଠେଇଛନ୍ ସେଟାକେ ସେ ଆଜ୍ଞାକେ। କିନ୍ତୁ ପଢ଼ା ଯଦି ନୂଆ ଟିଚର ଦେବେ ବୋଲେ ପଢ଼ା ଭଲ୍ ହେଇକିରି ହେବା ବୋଲି ଆମେ ଭାବୁଛୁ।
ଆମେ ଯଦି ପଢ଼ବାର୍ ଚାହୁଁଛନ୍ ବେଲେ ଆପଣମାନେ ଆମକେ ଟିକେ ମାଷ୍ଟର ଆଜ୍ଞା ଦରକାର। କାଁଜେ କି ଆମର୍ ସ୍କୁଲରେ ପାଠ ଏକା ନି ପଢ଼ବାର୍। ଆମେ ଛୁଆମାନେ ଆକ୍ଚୁଆଲି ସବେ ଏକା ମୁରୁଖ ହେଇଛନ୍, କିଏ ଏକା ପାଠ ଏକା ନି ପଢ଼ବାର୍। ଜଣେ ନି ପଢ଼ଲେ ଛୁଆ ଜଣେ ପଢ଼ଲେ କାଣା ହେବା? ସବେ ତ ଜାନଲେ ନା ହେବା ନା। ଆର୍ ଆମର୍ ସ୍କୁଲରେ ମାଷ୍ଟର ହିଁ ନି ନା, ଆର୍ ଇନୁ ଏକା ଆଜ୍ଞା ନଉଛନ୍ ଅଲଗା ସ୍କୁଲକେ। ଅଲଗା ସ୍କୁଲରୁ ଉଲ୍ଟା ଇନକେ ଆବାର୍ କଥା ଆଜ୍ଞା ମାନେ। ଆକ୍ଚୁଆଲି ଆଜ୍ଞା ମାନେ କେନ୍ତା ଏକା କରୁଛନ୍? ଅଲଗା ସ୍କୁଲ ଉଲ୍ଟା ଆଜ୍ଞା ମାନେ ଆପଣ ଇନକେ ଆବାର୍ କଥା ଆମ ସ୍କୁଲକେ, ଅଇଲାତୁଙ୍ଗା ସ୍କୁଲକେ। ଅଇଲାତୁଙ୍ଗା ସ୍କୁଲରେ ଗୋଟେ ବି ମାଷ୍ଟର ନି ନ ଆକ୍ଚୁଆଲିରେ।
ହଁ, ଆକ୍ଚୁଆଲି ଆମେ ଆଜି ସ୍କୁଲକେ ଆସିଲା ପରେ ଦେଖିନୁ ଯେ ମାନେ ସମସ୍ତ ଗାଁ ଲୋକ ଆସିକରି ଲକ୍ କରିଛନ୍ ସ୍କୁଲଟା। ଆଉ ସେମାନଙ୍କଠୁ ଜାଣିବାକେ ଚାହିଁନୁ ଯେ ଟିଚର ପୋଷ୍ଟିଂ ଲାଗି ସେମାନେ ଆକ୍ଚୁଆଲି ଲକ୍ କରିଛନ୍। ସାର୍, ଆକ୍ଚୁଆଲି ଇନ ତ ପହିଲାରୁ ଏକା ଟିଚର ସର୍ଟ ଥିଲେ ମାନେ ତାଙ୍କର ହିସାବେ, ଆଉ ଗୋଟେ ଟିଚରକେ ପୁଣି ଡେପୁଟେସନ୍ ହେଇଛେ, ହାଇସ୍କୁଲ ଟିଚରଟେ, ସେଥିର୍ଲାଗି ସାର୍ ସେମାନେ ବନ୍ଦ କରିଛନ୍। ଆମେ 6 ଜଣ ଟିଚର ଅଛନ୍ ସାର୍, ମାନେ 8 ଜଣେ ମେଡ଼ିକାଲ ଲିଭ୍ରେ ଅଛନ୍, ସେଥିରୁ ଜଣେକେ ପୁଣି ଡେପୁଟେସନ୍ ହେଇଛି ସାର୍। ସାର୍, ହଁ, ଆମର ବିଓକେ ଜଣେଇ ଦେଇଛେଁ ସାର୍, ଏଡ଼ିଓଙ୍କୁ ବି ଜଣେଇ ଦେଇଛେଁ, ସିଆର୍ସିସିଙ୍କୁ ବି ଜଣେଇ ଦେଇଛେଁ ମୁଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।